ନାଗପଞ୍ଚମୀ ପୂର୍ବରୁ 870 ଟଙ୍କା କମିଛି ସୁନା ଦର, ଶୀଘ୍ର କିଣନ୍ତୁ ମନପସନ୍ଦର ଅଳଙ୍କାର। ନାଗପଞ୍ଚମୀ ପୂର୍ବରୁ ଭାରତୀୟ ବଜାରରେ ସୁନା ଦରର ବଡ଼ ହ୍ରାସ ଦେଖିବାକୁ ମିଳିଛି। ଅଗଷ୍ଟ 7 ଅର୍ଥାତ୍ ବୁଧବାର ବଜାର ଖୋଲିବା ସହିତ ସୁନା ମୂଲ୍ୟ 10 ଗ୍ରାମ ପିଛା 870 ଟଙ୍କା ଶସ୍ତା ହୋଇଛି। ଯଦି ଆମେ ରୂପା ବିଷୟରେ କହିବା, ଏହାର ମୂଲ୍ୟ ମଧ୍ୟ ବହୁତ ହ୍ରାସ ପାଇଛି। ରୂପା କିଲୋଗ୍ରାମ ପିଛା 3200 ଟଙ୍କା ଶସ୍ତା ହୋଇଛି, ଯାହାପରେ ଏହାର ମୂଲ୍ୟ 82,500 ଟଙ୍କାରେ କାରବାର କରୁଛି। ଆଖି ପିଛୁଳାକେ କାଙ୍ଗାଳ କରିପାରେ ଇନକମ୍ ଟ୍ୟାକ୍ସ ଡ୍ୟୁର ଏହି ମେସେଜ, ପୋଲିସ ଦେଲା ଚେତାବନୀ। ଗତ କିଛି ଦିନ ହେବ ସାଇବର ଠକମାନେ ଇନକମ୍ ଟ୍ୟାକ୍ସ ଡ୍ୟୁର ମେସେଜ ପଠାଇ ଲୋକଙ୍କୁ ଠକେଇ କରିବା ଆରମ୍ଭ କରିଦେଇଛନ୍ତି। ଲୋକମାନେ ଭାବନ୍ତି ଯେ ଏହି ମେସେଜ ଆୟକର ବିଭାଗରୁ ଆସୁଛି, କିନ୍ତୁ ତାହା ନୁହେଁ। ନୋଏଡାର ସାଇବର ସେଲ୍ ପୋଲିସ ଲୋକଙ୍କୁ ଚେତାବନୀ ଦେଇଛି ଯେ ଯଦି ତୁମେ ଏପରି ମେସେଜ ପାଅ ଏବଂ କୌଣସି ନମ୍ବରରେ କଥା ହେବାକୁ କୁହାଯାଏ, ତେବେ ତାହା କରନାହିଁ, ଅନ୍ୟଥା ଆପଣ ଲୁଟ୍ର ଶିକାର ହେବେ। କର୍ମଚାରୀଙ୍କୁ ସରକାରଙ୍କ ତାଗିଦ, ସିଧାସଳଖ ଯାଇପାରିବେନି କୋର୍ଟ କି ବଦଳି ପଦୋନ୍ନତି ପାଇଁ ପକାଇ ପାରିବେ ନାହିଁ ଚାପ। ଏଣିକି ରାଜ୍ୟର ଉଭୟ ସରକାରୀ ଓ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀମାନେ ନିଜର ଆପତ୍ତି ଅଭିଯୋଗର ସମାଧାନ ପାଇଁ ସିଧାସଳଖ କୋର୍ଟ ଯାଇପାରିବେ ନାହିଁ। ଏପରିକି ନିଜର ନିଯୁକ୍ତି, ପଦୋନ୍ନତି, ଦେୟ ଓ ଅନ୍ୟାନ୍ୟ ସେବା ସର୍ତ୍ତ ପ୍ରସଙ୍ଗରେ କୌଣସି କର୍ତ୍ତୃପକ୍ଷଙ୍କ ଉପରେ କାହା ମାଧ୍ୟମରେ ବି ଚାପ ପକାଇ ପାରିବେ ନାହିଁ। ଯଦି କୌଣସି କର୍ମଚାରୀ ସିଧାସଳଖ କୋର୍ଟକୁ ଯାଆନ୍ତି, ତାହେଲେ ତାଙ୍କ ରିଟ୍ ପିଟିସନକୁ ଖାରଜ କରିବା ପାଇଁ ସରକାର ମଧ୍ୟ କୋର୍ଟକୁ ଅନୁରୋଧ କରିବାକୁ ପଛାଇବେ ନାହିଁ। ଜାତୀୟ ସନ୍ତରଣ ଆରମ୍ଭ, ପ୍ରଥମ ପଦକ ଦେଲେ ଶ୍ରେୟାଂଶୀ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମସ୍ଥିତ ଇଣ୍ଡୋର ଜଳକ୍ରୀଡ଼ା କେନ୍ଦ୍ରର 40ତମ ଉପକନିଷ୍ଠ ଓ 50ତମ କନିଷ୍ଠ ଜାତୀୟ ସନ୍ତରଣ ପ୍ରତିଯୋଗିତା ମଙ୍ଗଳବାର ଉଦ୍ଘାଟିତ ହୋଇଛି। ପ୍ରଥମ ଦିନରେ ଓଡ଼ିଶାକୁ କେବଳ ଗୋଟିଏ ରୌପ୍ୟ ପଦକ ମିଳିଛି। ଏକମାତ୍ର ପଦକଟି ଶ୍ରେୟାଂଶୀ ଦାସ ବାଳିକା 100 ମିଟର ବ୍ୟାକ୍ ଷ୍ଟ୍ରୋକରେ ଜିତିଛନ୍ତି। ବାଂଲାଦେଶ ସଙ୍କଟ କ୍ଷତି ସହିବ ଓଡ଼ିଶା, ରାଜ୍ୟ ପାଇଁ 5600 କୋଟିର ରପ୍ତାନୀ ବଜାର। ବାଂଲାଦେଶର ରାଜନୈତିକ ଅସ୍ଥିରତା ଓ ହିଂସାର ପ୍ରଭାବ ବ୍ୟବସାୟ ଓ ବାଣିଜ୍ୟ ଉପରେ ପଡ଼ିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସଡ଼କ, ରେଳ ଏବଂ ବିମାନ ଜରିଆରେ ପରିବହନ ଠପ୍ ହୋଇଯାଇଛି। ଏହି ଅନିଶ୍ଚିତତା କେତେ ଦିନ ଲାଗି ରହିବ, ତାହା ଏବେଠାରୁ କହିବା ସହଜ ନୁହେଁ। ବାଂଲାଦେଶର ସେନା ନିଜ ହାତରେ ଶାସନକୁ କେତେ ଦିନ ରଖିବ ଏବଂ ଗଣତନ୍ତ୍ର କେବେ ଫେରିବ, ତାହା ଉପରେ ରାଜନୈତିକ ସ୍ଥିରତା ଫେରିବା ନିର୍ଭର କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର, ନିଯୁକ୍ତି ପାଇବେ ଯୋଗ ଶିକ୍ଷକ। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ବେଳେ ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିବା ବେଳେ ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଜନ ଆରୋଗ୍ୟ କେନ୍ଦ୍ର ଖୋଲିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବାବଦରେ ସୂଚନା ଦେଇଛନ୍ତି। ମୋହମ୍ମଦ ୟୁନୁସ ବାଂଲାଦେଶ ମୁଖିଆ। ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ମଙ୍ଗଳବାର ମହମ୍ମଦ ୟୁନୁସ କହିଥିଲେ ଯେ ସେ ଅନ୍ତରୀଣ ସରକାରର ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ଏହା ପୂର୍ବରୁ ସେ କହିଥିଲେ ଯେ ଶେଖ ହସିନା କ୍ଷମତା ହରାଇବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଗଣତନ୍ତ୍ରକୁ ଉପଯୁକ୍ତ ସ୍ଥାନ ନ ଦେବା। ଚୁରମାର ହୋଇଗଲା ସ୍ୱର୍ଣ୍ଣର ସ୍ୱପ୍ନ, ସେମିଫାଇନାଲରେ ହାରିଲା ଭାରତୀୟ ହକି ଟିମ୍। ଭାରତୀୟ ହକି ଟିମ୍କୁ ନେଇଥିବା ପଦକ ବିଜୟ ଆଶା ମଉଳି ଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସର ସେମିଫାଇନାଲରେ ଜର୍ମାନୀ ବିପକ୍ଷରେ ଦଳ 3-2ରେ ପରାଜୟ ବରଣ କରିଛି। ଜର୍ମାନୀର ମାର୍କୋ ମିଲିତୋ ଶେଷ ମିନିଟରେ ଗୋଲ କରି ଇଣ୍ଡିଆ ଟିମ୍ ହାତରୁ ବିଜୟକୁ ଛଡ଼ାଇ ନେଇଥିଲେ। ଏହା ପୂର୍ବରୁ ସ୍କୋର 2-2ରେ ରହିଥିଲା। ବାଂଲାଦେଶ ଭଳି ମୋଦିଙ୍କ ଘରେ ମଧ୍ୟ ପଶିଯିବେ ଲୋକେ। ଶ୍ରୀଲଙ୍କା ଓ ବାଂଲାଦେଶ ଭଳି ଭାରତର ମଧ୍ୟ ଅବସ୍ଥା ହେବ। ଶେଖ ହସିନାଙ୍କ ଘରେ ଯେପରି ଲୋକେ ପଶିଲେ, ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରେ ମଧ୍ୟ ସାଧାରଣ ଜନତା ପଶିବେ। ଏଭଳି କିଛି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ମଧ୍ୟପ୍ରଦେଶର ବରିଷ୍ଠ କଂଗ୍ରେସ ନେତା ସଜ୍ଜନ ସିଂ ବର୍ମା। ନିକଟରେ ଏକ ସଭାକୁ ସମ୍ବୋଧନ କରି ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟପ୍ରଦେଶର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା କଂଗ୍ରେସ ନେତା ସଜ୍ଜନ ସିଂ ବର୍ମା ଟାର୍ଗେଟ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ ହେଲେ ଭିନେଶ, ସୁନା ସ୍ୱପ୍ନ ହେଲା ଚୁରମାର, ରାତିରେ ଫାଇନାଲ ଖେଳିଥାନ୍ତେ। ଭାରତୀୟ ପ୍ରଶଂସକଙ୍କୁ ଶକ୍ତ ଝଟକା ଲାଗିଛି। ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟ ପ୍ୟାରିସ୍ ଅଲିମ୍ପିକ୍ସରେ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତାଙ୍କୁ 50 କିଲୋଗ୍ରାମ ବର୍ଗର ଅଯୋଗ୍ୟ ଘୋଷିତ କରାଯାଇଛି। ଭିନେଶ ଆଜି ରାତିରେ ଫାଇନାଲ ଖେଳିଥାନ୍ତେ। ଭାରତୀୟ ଫ୍ୟାନ୍ସ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ଜିତିବେ ବୋଲି ଆଶା ରଖିଥିଲେ। ମାତ୍ର ସବୁ ସ୍ୱପ୍ନ ଏବେ କେଇ କ୍ଷଣରେ ଭାଙ୍ଗି ଚୁରମାର ହୋଇଛି। ଭାରତକୁ ଅଲିମ୍ପିକ୍ସର ଶତକ ଝଟକା ଲାଗିଛି। କହି ରଖୁକି, ଓଜନ କାରଣରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଅଲିମ୍ପିକ୍ସ 2024 କୁସ୍ତି ପ୍ରତିଯୋଗିତାରେ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଭିନେଶଙ୍କ ପ୍ରାୟ 100 ଗ୍ରାମ ଓଜନ ବଢ଼ିଥିବାରୁ ତାଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ରକ୍ଷାବନ୍ଧନ ଆଗରୁ ମହିଳାଙ୍କୁ ବଡ଼ ଭେଟି, 450 ଟଙ୍କାରେ ସିଲିଣ୍ଡର ଯୋଗାଇବେ ସରକାର। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମହିଳାମାନଙ୍କୁ ସରକାର ବଡ଼ ଉପହାର। ମାତ୍ର 450 ଟଙ୍କାରେ ସିଲିଣ୍ଡର କିଣିବେ ଉପଭୋକ୍ତା। ଭାଇ ଭଉଣୀ ପ୍ରେମର ପ୍ରତୀକ ରକ୍ଷାବନ୍ଧନ ପାଇଁ କେବଳ 12 ଦିନ ବାକି ଅଛି। ଏହା ପୂର୍ବରୁ ସରକାର ଭଉଣୀମାନଙ୍କୁ ବଡ଼ ଉପହାର ମଧ୍ୟ ଦେଇଛନ୍ତି। ଦେଶର ମହିଳାମାନେ ଉଜ୍ଜଳା ଯୋଜନା ଅଧୀନରେ ମାତ୍ର 450 ଟଙ୍କା ମୂଲ୍ୟର ଏଲପିଜି ସିଲିଣ୍ଡର ପାଇବେ। ରାଜ୍ୟ ସରକାର ମଧ୍ୟ ପ୍ରିୟ ଭଉଣୀମାନଙ୍କ ପାଇଁ ସିଲିଣ୍ଡର ମୂଲ୍ୟ 450 ଟଙ୍କାକୁ ହ୍ରାସ କରିଛନ୍ତି। କେବଳ ଏତିକି ନୁହେଁ, ଲାଡଲି ବେହେନା ଯୋଜନାରେ ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ପ୍ରିୟ ଭଉଣୀମାନେ 1250 ଟଙ୍କା ବଦଳରେ 1500 ଟଙ୍କା ପାଇବେ। ଆଳୁ ପାଇଁ ପୁଣି ହାହାକାର। 4 ଦିନ ହେଲା ଗୋଦାମକୁ ଆସୁନି ଆଳୁ। ବଜାରରେ ଖାଉଟି ହେଲେଣି ହାଉ ହାଉ। ୟୁପି ଆଳୁ କିଣିବାକୁ ବେପାରୀ ଅମଙ୍ଗ, କାହିଁକିନା ଏହା ଜଲ୍ଦି ନଷ୍ଟ ହୋଇଯାଉଛି। ଏହାରି ଭିତରେ ଅଇଗଣିଆ ଆଳୁ ଗୋଦାମରେ ନାହିଁ ଆଳୁ। ଉତ୍ତରପ୍ରଦେଶ ଆଳୁ ଅଧିକ ଦିନ ରହୁନଥିବାରୁ ବ୍ୟବସାୟୀ ଆଣୁନାହାନ୍ତି। କଟକ ଓ ଭୁବନେଶ୍ୱରରେ ଆଳୁ ଗୋଦାମ ଖାଁ ଖାଁ। ବଜାରରୁ ଆଳୁ ଉଭାନ ହୋଇଥିବା ବେଳେ କାଁ ଭାଁ ଯେଉଁଠି ଆଳୁ ମିଳୁଛି, 60 ଟଙ୍କାରେ ମିଳୁଛି ଆଳୁ। ଫ୍ଲିପକାର୍ଟରେ ସେଲ୍ ଆରମ୍ଭ, 80% ରିହାତିରେ ମିଳୁଛି ସ୍ମାର୍ଟଫୋନ୍। ଫ୍ଲିପକାର୍ଟରେ ଆରମ୍ଭ ହୋଇଛି ସେଲ୍। ଏଥିରେ ପ୍ରାୟ 80% ପର୍ଯ୍ୟନ୍ତ ରିହାତି ମିଳୁଛି। ଅଗଷ୍ଟ 6ରୁ ଏହି ସେଲ୍ ଆରମ୍ଭ ହୋଇଛି। ଫ୍ଲିପକାର୍ଟ ଫ୍ଲାଗସିପ୍ ସେଲ୍ରେ ଅନେକ ଜିନିଷ ଆକର୍ଷଣୀୟ ରିହାତିରେ ମିଳୁଛି। ଏଥିରେ ନାମୀ ନାମୀ କମ୍ପାନୀର ଫୋନ୍ ମଧ୍ୟ ସାମିଲ ହୋଇଛି। 6 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ସେଲ୍ 10% ପର୍ଯ୍ୟନ୍ତ ବ୍ୟାଙ୍କ ରିହାତି ମଧ୍ୟ ମିଳିବ।